ସିଙ୍ଗିଲ୍ ସବଜେକ୍ଟ ବୋର୍ଡ଼ ଏକ୍ଜାମ୍ ଶ୍ରେଣୀ ଦଶମ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଏହା ସହିତ କେତେ ଲାଗିବ ଫିଜ୍, ଯଦି ଉପଯୁକ୍ତ ସମୟରେ ଫର୍ମ ଫିଲ୍ଅପ୍ ନ କରିବେ ତେବେ କେତେ ଦେବାକୁ ପଡ଼ିବ ଫାଇନ୍, ଲାଷ୍ଟ ଡେଟ୍ କେବେ ଏବଂ ଏକ୍ଜାମିନେସନ୍ କେବେ, ଏ ସମସ୍ତ ଜିନିଷ ଆମେ ଏହି ଗୋଟେ ସିଙ୍ଗିଲ୍ ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଏବଂ କ୍ଲାସେସ୍ ପାଇବା ପାଇଁ ଚାହୁଁଛ, ତ ଏ ପ୍ରକାର ଚ୍ୟାନେଲକୁ ବା ଆମର ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡ଼େଟ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ ଏବଂ ଆମର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅ। ଏସବୁ ଜାଗାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଚାଲ, ଆମେ ଅଧିକ କିଛି ଆଲୋଚନା ନ କରି ଆମର ସିଧାସଳଖ ଟପିକ୍କୁ ଯିବା। ତ ଦେଖିବା କ'ଣ ରହିଛି ସୂଚନା ଆଉ କିପରି ଆମେ କରିବା ଆବେଦନ। ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ ଅଟେ, ଯାହାକୁ ମୁଁ ବିଏସ୍ଇ ଓଡ଼ିଶା ୱେବସାଇଟ୍ରୁ ଡାଉନଲୋଡ଼ କରିଅଛି। ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିବେ, ମାନେ ଡାଉନଲୋଡ଼ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଲେଖାଯାଇଛି, Board of Secondary Education Odisha, instruction for single subjects class 10 standards and examination in Odia and half yearly examination language test in Odia class 8. ତ ଆମେ ବର୍ତ୍ତମାନ ଏହି ଭିଡ଼ିଓରେ କ୍ଲାସ୍ 8 ବିଷୟରେ ଆଲୋଚନା କରିବାନି, କରିବା କେବଳ କ୍ଲାସ୍ 10ଥର କିପରି ସିଙ୍ଗିଲ୍ ସବଜେକ୍ଟକୁ ଆବେଦନ କରିପାରିବେ। ବହୁତ ଗୁଡ଼ିଏ ପିଲାମାନଙ୍କର ଡାଉଟ୍ ଅଛି ଏହି ଏକ୍ଜାମିନେସନ୍ଟି କେଉଁମାନଙ୍କ ପାଇଁ ଅଟେ। ଏଇଟା ଆକ୍ଚୁଆଲି ଶ୍ରେଣୀ ଦଶମ ପିଲାମାନଙ୍କ, ମାନେ ଯେଉଁମାନେ ରେଗୁଲାର ପଢ଼ୁଛନ୍ତି ସେମାନଙ୍କ ପାଇଁ ନାହିଁ। ଏଇଟା କେଉଁମାନଙ୍କ ପାଇଁ ନା ଯେଉଁମାନେ ଅଲରେଡ଼ି କ୍ଲାସ୍ 10th examination ଦେଇସାରିଛନ୍ତି ଆଉ କିନ୍ତୁ ସେମାନେ କ୍ଲାସ୍ 10ଥରେ ଓଡ଼ିଆ ଲାଙ୍ଗୁଏଜ୍ର ଟେଷ୍ଟ ଦେଇନାହାନ୍ତି। କହିବାର ଅର୍ଥ ହେଲା ଯେ ଯଦି ଅନ୍ୟ କୌଣସି ରାଜ୍ୟର କୌଣସି ବ୍ୟକ୍ତି ଯଦି ଓଡ଼ିଶାରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିବା ନିହାତି ଆବଶ୍ୟକ। ତ ସେଥି ନିମନ୍ତେ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଉଛି ଯେ ସେମାନେ ଓଡ଼ିଆରେ ମଧ୍ୟ ପ୍ରବୀଣ ହୋଇଯାଆନ୍ତୁ, ଯାହାଦ୍ୱାରା ସେମାନେ ଓଡ଼ିଶାରେ ପ୍ରପରଲି କାମ କରିପାରିବେ। ତ ସେଥି ନିମନ୍ତେ ପ୍ରତିବର୍ଷ ଏହି ସମୟରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଏ ଆଉ ସେମାନେ ମଧ୍ୟ ଆବେଦନ କରନ୍ତି। ଓକେ, ଏହା ସହିତ ଯେଉଁମାନେ ଏହି କ୍ୟାଟାଗୋରୀରେ ବିଲଙ୍ଗ କରୁନ, ସେମାନେ ଚାହିଁଲେ ବି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଯଦି ଆପଣମାନେ ଦେଖିବେ, ତେବେ ଆପଣମାନେ ନିଜର କୌଣସି ଫ୍ରେଣ୍ଡସ୍ କିମ୍ବା ଭବିଷ୍ୟତରେ ଯଦି ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଚିହ୍ନା ପରିଚୟ ହୁଏ, ଯେଉଁମାନେ କି ଏ ପ୍ରକାର ପ୍ରୋବ୍ଲେମର ଫେସ୍ କରନ୍ତି, ତ ସେମାନଙ୍କୁ ତୁମମାନେ ଉପଯୁକ୍ତ ରୂପେ ଗାଇଡ଼ କରିପାରିବ ଯେ ଏ ପ୍ରକାର କିଛି ଗାଇଡ଼ଲାଇନ୍ ଅଛି ବୋଲି। The single subject means class 10 କଥା କହୁଛି ମୁଁ। କ୍ଲାସ୍ 8ର ଏହି ଭିଡ଼ିଓରେ ଡିସ୍କସ୍ କରିବି ନାହିଁ, ମୁଁ ଅନ୍ୟ ଏକ ପାର୍ଟରେ ତାକୁ ଡିସ୍କସ୍ କରିବି। The single subject examination in Odia conducted directly by the board through its zonal. ଏଠି କୁହାଗଲା ଯେ ଦଶମ ଶ୍ରେଣୀର ଯେଉଁ ସିଙ୍ଗିଲ୍ ସବଜେକ୍ଟ ଅଛି, ତାକୁ କଣ୍ଡକ୍ଟ କରାଯିବ କାହା ଦ୍ୱାରା ନା ବୋର୍ଡ଼ ଅଣ୍ଡରରେ ଯେତିକି ଜୋନାଲ ଅଛି, ଜୋନାଲ ଅଫିସ୍। ଜୋନାଲ ଅଫିସର ଅର୍ଥ ହେଉଛି ଯେମିତିକି କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ଆଣ୍ଡ ସମ୍ବଲପୁର। ଏ ଛଅଟା ହେଉଛି ଜୋନାଲ ଅଫିସ୍। ଯେଉଁମାନଙ୍କୁ ଏହି ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ ଦେବାକୁ ଅଛି, ତ ସେମାନେ ଏହି ଛଅଟା ଭିତରୁ ଯେକୌଣସି ଗୋଟେ ସେଣ୍ଟରକୁ ଭିଜିଟ୍ କରିବାକୁ ପଡ଼ିବ ଆଉ ତା ଥ୍ରୁରେ ହିଁ ତୁମେ ଆବେଦନ କରିପାରିବ। The candidates desire to appear such examination shall apply directly to the Secretary BSE Odisha through the concerned Deputy Secretary of the board's zonal office. ଏଠି ପୁରା କ୍ଲିୟରଲି ମେନସନ୍ କରାଗଲା, ଯେଉଁ ଜୋନାଲ ଅଫିସ୍ ଅଛି, ସେଇ ଜୋନାଲ ଅଫିସ୍ ଥ୍ରୁରେ ହିଁ ଆବେଦନ କରିପାରିବେ। ଯେଉଁ ଜୋନାଲ ଅଫିସ୍ ଏଠି ଦିଆଯାଇଛି, ଯେଉଁ ଛଅଟା କଥା ମୁଁ କହୁଥିଲି, ସେଠାକୁ ଯାଇକି ସେଠାରେ ଯେଉଁ ଡିରେକ୍ଟର ଅଛନ୍ତି, ଆମର ଡେପୁଟି ସେକ୍ରେଟାରୀ ଅଛନ୍ତି, ତାଙ୍କ ସହ କନସର୍ନ କରିକି ବା ତାଙ୍କର ଅଫିସରମାନଙ୍କ ସହ କଥା ହୋଇକି ଯେ କିପରି ଆବେଦନ କରାଯାଇପାରିବ, ତାର ପ୍ରୋସେସ୍ କ'ଣ, ତାହା ବରାବର ସେଠି ଗଲେ ଜାଣିପାରିବ। ତଥାପି ଆମେ ଏଠାରେ କିଛି ଏକ୍ସଟ୍ରା ଜିନିଷ ଜାଣିବା ପାଇଁ ଚେଷ୍ଟା କରିବା। The single subject examination and half yearly language test, ଏଇଟା ହେଉଛି କ୍ଲାସ୍ 8, ଛାଡ଼ିଦିଅ ଏଇଟା। ଏଗୁଡ଼ିକ ଆଡ଼ିସନାଲ୍ କ୍ୱାଲିଫିକେସନ୍ ଅଟେ to fulfill the language knowing requirement of a candidate. Pass mark obtained in single subject examination by candidate should not be replaced with the first language mark he or she has obtained in her HSC or secondary pass out examination. ଏଠି କୁହାଗଲା ଯେ ଗୋଟେ ପିଲା ମନେକର ସପୋଜ ଛତିଶଗଡ଼ ରାଜ୍ୟରୁ ବିଲଙ୍ଗ କରୁଛି ଏବଂ ସେ କ୍ଲାସ୍ 10th already examination ତ ଦେଇଥିବ ସିଏ, କିନ୍ତୁ ତାର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ନଥିବ। ଯଦି ସେ ଚାହୁଁଛି ଓଡ଼ିଶାରେ ଜବ୍ କରିବା ପାଇଁ, ତେବେ ତାକୁ ଏହି ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍। ଏହି ଏକ୍ଜାମିନେସନ୍କୁ ଯେତେବେଳେ ସେ କ୍ୱାଲିଫାଏ କରିଦେବ, ମନେକର ସପୋଜ ତାର ଯେଉଁ ନିଜ ଛତିଶଗଡ଼ରେ ମନେକର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ସପୋଜ ଆସିଲା 60 ମାର୍କ, କିନ୍ତୁ ଏଥିରେ ସପୋଜ ଆସିଲା 80 ମାର୍କ। କିନ୍ତୁ କେବେ ମଧ୍ୟ ଏଇ 80 ମାର୍କ ଏଇ ଫାଷ୍ଟ ସବଜେକ୍ଟକୁ, ଏ ଯେଉଁ ଫାଷ୍ଟ ପେପରକୁ ବା ଫାଷ୍ଟ ଲାଙ୍ଗୁଏଜକୁ ରିପ୍ଲେସ୍ କରିପାରିବ ନାହିଁ। ମିନ୍ସ ତାର ଯେଉଁ ମେନ୍ ବୋର୍ଡ଼ ସାର୍ଟିଫିକେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ଏକ୍ଜାମିନେସନ୍ ଦେଉଛି କ'ଣ ପାଇଁ? ଏଇଟା କେବଳ କ୍ୱାଲିଫାଏ ପାଇଁ ଏକ୍ଜାମିନେସନ୍ ଦେଉଛି। ଏଇଟା କେବଳ ଆଉ କେବଳ କ୍ୱାଲିଫାଏ ପାଇଁ ଏକା, ଏଇଟା କୌଣସି ଗ୍ରେଡ୍ ନିର୍ଦ୍ଧାରଣ କରିବ ନାହିଁ। ଓକେ।
ତାପରେ ଆସିଲା ସିଙ୍ଗଲ ସବଜେକ୍ଟ ପାଇଁ ଇଲିଜିବିଲିଟି ପାଇଁ କ'ଣ ଅଛି criteria. Any person who has passed with a language other than Odia in the HSC examination. Already ଯେଉଁମାନେ HSC examination ଦେଇସାରିଛନ୍ତି, ସେମାନଙ୍କର ଯଦି ଓଡ଼ିଆ ଲାଙ୍ଗୁଏଜ୍ ନଥାଏ, ତେବେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ଓକେ, ଏଇଟା ହେଉଛି ଇଲିଜିବିଲିଟି, ଏହା ବ୍ୟତୀତ ଅନ୍ୟ କୌଣସି ନାହିଁ। ଏଠି ଯେଉଁ କୁହାଗଲା ଏଇଟା କ୍ଲାସ୍ ଏଇଥର ଷ୍ଟାଣ୍ଡାର୍ଡ଼ର, ଏଇଟା ଆମକୁ କିଛି ଦରକାର ନାହିଁ। ପାସ୍ ମାର୍କ କେତେ ଦେଖ, full mark for the single subject shall be 100। ମାନେ ପିଲା ଦେବ 100 ମାର୍କର ପରୀକ୍ଷା ଦେବ। ଓକେ, ସେଥିରୁ ଯଦି ସେ 30%ରୁ ଯଦି ଏବଭ ଆଣୁଛି, ତେବେ ତାକୁ ପାସ୍ ବୋଲି ଧରି ଦିଆଯିବ। ଓକେ, 30% ଯଦି ବିଲୋ ଆସିଲା ତ ସିଏ ହେଉଛି ଅନସକ୍ସେସଫୁଲ୍, ଅର୍ଥାৎ ସିଏ ଏହି ଏକ୍ଜାମିନେସନରେ ପାସ୍ ହେଲା ନାହିଁ ବୋଲି କୁହାଯିବ। ତ 30%ରୁ ଏବଭ ଆଣିବାକୁ ପଡ଼ିବ, କେବଳ ଓଡ଼ିଆ ଉପରେ ଏକା ଏକ୍ଜାମିନେସନ୍ ହେବ। There shall be no award or of division or grade for the single subject examination. ଏହି ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍ ପାଇଁ କୌଣସି ଆୱାର୍ଡ଼ ମିଳିବାର ନାହିଁ, କୌଣସି ଡିଭିଜନ ମଧ୍ୟ ଦେବାର ନାହିଁ କିମ୍ବା କୌଣସି ଗ୍ରେଡ୍ ମଧ୍ୟ ମିଳିବାର ନାହିଁ। କେବଳ ଏଇଟା ଗୋଟେ ପ୍ରକାର କ୍ୱାଲିଫାଇ ଇନ୍ ନେଚର ଅଟେ। ଓକେ, ଏହାପରେ ଦେଖ କ'ଣ ରହିଛି, କ'ଣ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଏହି ସିଙ୍ଗଲ ସବଜେକ୍ଟ ପାଇଁ। ଦୁଇଟା ଫଟୋ କପି ଅଫ୍ ଓରିଜିନାଲ, ଯେଉଁ କ୍ୟାଣ୍ଡିଡେଟ୍ ଅନ୍ୟ ରାଜ୍ୟରୁ ବିଲଙ୍ଗ କରୁଥିବ ତାର ଯେଉଁ HSC certificate ଅଛି ତାର ଦୁଇଟା କପି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। କେଉଁଠି ପ୍ରଡ୍ୟୁସ୍ କରିବାକୁ ପଡ଼ିବ ନା ଯେଉଁ ଜୋନାଲ ଅଫିସରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆଉ ସେଥିରେ ନିଜର ସିଗ୍ନେଚର, ପୁରା ଫୁଲ୍ ସିଗ୍ନେଚର ଥିବ ୱିଥ୍ ଡେଟ୍। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଦୁଇଟା ଫଟୋଗ୍ରାଫ ଦରକାର, ଯେଉଁଥିରେ ମଧ୍ୟ ସିଗ୍ନେଚର ପଡ଼ିଥିବ ଫ୍ରଣ୍ଟ ସାଇଡ଼୍ରେ। ତ ଆସିଲା one photo copy of identity card, ଯେମିତିକି ସେ ଭୋଟର I card ହେଉ କିମ୍ବା ପାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ କିମ୍ବା କଲେଜ I card ହେଉ କିମ୍ବା DL ହେଉ, ଏହାର ଗୋଟେ ଜେରକ୍ସ ଗୋଟେ ଦେବାକୁ ପଡ଼ିବ। ତ ଏତିକି ଜିନିଷ, ଦୁଇଟା HSC certificate, ଦୁଇଟା ଫଟୋ କପି ଅଫ୍ ଦୁଇଟା ମାନେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ଗୋଟେ ଆଇଡେଣ୍ଟିଟି କାର୍ଡ଼ର ଜେରକ୍ସ। କଷ୍ଟ କ'ଣ ଲାଗିବ ନା କଷ୍ଟ ପିଲାମାନେ ଏଠି ତଳେ ପୁରା ମେନସନ୍ କରାଯାଇଛି, ପୁରା ଲାଷ୍ଟ ମୁଁ ଦେଖାଇ ଦେଉଛି। ଏଠି କୁହାହେଲା କ'ଣ କଷ୍ଟ ଲାଗିବ 11/2/22ରେ ଲାଗିବ କ୍ଲାସ୍ 10କୁ 1200, ଯଦି 11 ପରେ ଯଦି ଆପ୍ଲାଏ କରୁଛ ଲାଗିବ 1400, 200 ଟଙ୍କା ଏକ୍ସଟ୍ରା ଫାଇନ୍ ପଡ଼ିଯିବ। ଏକ୍ଜାମିନେସନ୍ କେବେ ହେବ? ଏକ୍ଜାମିନେସନ୍ ହେବ 7/3/2022ରେ। ଓକେ, ତ ଏ ପ୍ରକାର ରହିଛି କିଛି ସୂଚନା। ଏଠି କୁହାଗଲା ଯେ ଏକ୍ଜାମିନେସନ୍ ଏ ଯେଉଁ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇପାରିବ କି? ୟେସ୍, ମେ ବି ରିଜେକ୍ଟ ହେଇପାରେ ଯଦି ଫର୍ମ ଫିଲ୍ଅପ୍ରେ ଯଦି କିଛି ଭୁଲଭାଲ କରିଥାଅ। ଓକେ, ତ ଯେଉଁ ଜୋନାଲ ଅଫିସରେ ତୁମେ ଆବେଦନ କରିବ ସେଠାରେ ଯିଏ ଡେପୁଟି ସେକ୍ରେଟାରୀ ଥାନ୍ତି ତାଙ୍କ ପାଖରେ ପୁରା କମ୍ପିଟେଣ୍ଟ ଅଥରିଟି ଅଛି ଯେ ସେ ରିଜେକ୍ଟ କରିପାରିବେ ଆପ୍ଲିକେସନ୍ ଫର୍ମକୁ। ଯଦି ସେ ଫିଲ୍ କରନ୍ତି ଯେ କ୍ୟାଣ୍ଡିଡେଟ୍ ଜଣକ କିଛି ଫର୍ଜରୀ କରିଛି ଡକୁମେଣ୍ଟରେ, ତେବେ ସେ ରିଜେକ୍ଟ କରିପାରିବେ। ଆଚ୍ଛା, ଯଦି କ୍ୟାଣ୍ଡିଡେଟ୍ର ଗୋଟେ ରିଜେକ୍ଟ କରାଗଲା ଡେପୁଟି ସେକ୍ରେଟାରୀ ଦ୍ୱାରା, ତେବେ କ୍ୟାଣ୍ଡିଡେଟ୍ ଜଣକ କ'ଣ କରିପାରିବ? କ୍ୟାଣ୍ଡିଡେଟ୍ ମଧ୍ୟ କିଛି କରିବାର ଅଧିକାର ଅଛି। କ'ଣ କରିପାରିବ ସିଏ? ଦେଖ, ଏଠି ଲେଖା ହେଲା ଯଦି ରିଜେକ୍ସନକୁ ନେଇକରି କ୍ୟାଣ୍ଡିଡେଟ୍ର ଯଦି କିଛି ଡିସକଣ୍ଟେଣ୍ଟମେଣ୍ଟ ଥାଏ, ତେବେ ସିଏ ଏଇ କଥାଟାକୁ କେଉଁଠି ଉଠାଇ ପାରିବ ନା higher authority of board such as controller of examination, secretary or president of for a final decision. ମାନେ ସିଏ ଯେଉଁ ହାୟର ଅଥରିଟି ଥିବେ, ମିନ୍ସ ସେହି ଜୋନାଲ ଅଫିସର ଯେଉଁ ଡେପୁଟି ସେକ୍ରେଟାରୀ ଥାଆନ୍ତି ତାଙ୍କର ଉପର ଅଫିସର ଯିଏ ଥିବେ ତାଙ୍କ ପାଖେ ଯାଇ ଆବେଦନ କରିପାରିବେ। ଓକେ, ତ ଏ ପ୍ରକାର ରହିଛି କିଛି ସୂଚନା। ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଆଡ଼ମିଟ୍ କାର୍ଡ଼ ଏଠି ଲେଖାଗଲା 1/3/2022ରେ ଆଡ଼ମିଟ୍ କାର୍ଡ଼ ଆସିବ ଏହି bseodisha.ac.in ୱେବସାଇଟ୍ରେ। ତେଣୁ ସମସ୍ତେ ଏହି ତାରିଖ ସୁଦ୍ଧା ଆବେଦନ କଲା ପରେ ଏହି ଯେଉଁ ତାରିଖ ଯେଉଁ କୁହାଗଲା 1/3/2022, ଏ ତାରିଖରେ ଡାଉନଲୋଡ଼ କରିବେ ଏବଂ 7 ତାରିଖରେ ଏକ୍ଜାମିନେସନ୍ ଦେଇପାରିବେ। ବାସ୍ ଏତିକି ଥିଲା ପିଲାମାନେ ସୂଚନା। ତ ସୂଚନାଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଓକେ, ଧନ୍ୟବାଦ।